କୁଜଙ୍ଗ ପୋଲିସର ବଡ଼ ସଫଳତା। ପୋଲିସକୁ ଚକମା ଦେଇ 2 ବର୍ଷ ହେଲା ଲୁଚି ରହିଥିବା ଆସାମୀ ଜଗନ ମଲ୍ଲିକ ଗିରଫ। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଳରାମପୁର ପଞ୍ଚାୟତର ଛବିନ୍ଦ୍ର ମଲ୍ଲିକର ବଡ଼ ଝିଅ ସଙ୍ଗୀତା ମଲ୍ଲିକକୁ ଜଗତସିଂହପୁରର ସଳାନ୍ତି ଗ୍ରାମର ପ୍ରେମାନନ୍ଦ ମଲ୍ଲିକର ବଡ଼ ପୁଅ ଜଗନ ମଲ୍ଲିକ ସହିତ ହିନ୍ଦୁ ରୀତିନୀତି ଅନୁସାରେ 6/7/2018 ତାରିଖ ବିବାହଘର ହୋଇଥିଲା। ବିବାହଘର ସମୟରେ ଝିଅର ବାପା ଭଦ୍ରଲୋକ ଉପସ୍ଥିତିରେ ପୁଅର ବାପା ପ୍ରେମାନନ୍ଦ ମଲ୍ଲିକକୁ ଯୌତୁକ ବାବଦରେ 2.5 ଲକ୍ଷ ଟଙ୍କା ଓ ଜ୍ୱାଇଁଙ୍କୁ ସୁନା ଚେନ୍, 11ଟି ସୁନା ମୁଦି ଓ ଝିଅକୁ ସୁନା ହାର, ଶଙ୍ଖା, କାନଫୁଲ ଓ ପିତ୍ତଳ ବାସନ ସହିତ ଫର୍ଣ୍ଣିଚର ଜିନିଷ ଏବଂ ଇଲେକ୍ଟ୍ରୋନିକ ସାମଗ୍ରୀ ଯୌତୁକ ବାବଦରେ ଦିଆଯାଇଥିଲା। ବିବାହଘରର କିଛି ମାସ ପରେ ମୋତେ ଶାଶୁ ଶ୍ୱଶୁର ଓ ସ୍ୱାମୀ ମୋଟରସାଇକେଲ ଆଣିବାକୁ କହିଥିଲେ। ମୁଁ ନ ଆଣିବାରୁ ସେହିଦିନଠାରୁ ମୋତେ ସମସ୍ତେ ମିଶି ନିର୍ଯାତନା ଶାଶୁଘରେ ଦେଉଥିଲେ। ଶେଷରେ ସ୍ୱାମୀ ଜଗନ ମଲ୍ଲିକ ସ୍ତ୍ରୀ ସଙ୍ଗୀତାକୁ ଚକ୍ରାନ୍ତ କରି 20/11/2019 ତାରିଖରେ ତାର ବାପା ଘର ବଳରାମପୁର ଗ୍ରାମରେ ଛାଡ଼ି ଆସିଥିଲେ। ସେତେବେଳକୁ ସଙ୍ଗୀତା କୂଳରେ 2 ମାସର କନ୍ୟା ସନ୍ତାନ ଥିଲା। କିଛି ମାସ ବାପଘରେ ରହିବା ପରେ ଜାଣିବାକୁ ପାଇଲେ ଜଗନ ମଲ୍ଲିକ ବଳରାମପୁର ଗ୍ରାମର ଅନ୍ୟ ଏକ ଝିଅକୁ ନେଇ କୁଆଡ଼େ ପଳାଇ ଯାଇଛି। ବହୁତ ଖୋଜାଖୋଜି କରିବା ପରେ ଶେଷରେ ନିରାଶ ହୋଇ 2/12/2019 ତାରିଖରେ କୁଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କୁଜଙ୍ଗ ପୋଲିସ ଅଭିଯୋଗଟିକୁ ଗ୍ରହଣ କରି କେସ୍ ନମ୍ବର 268/2019 ଏକ ମକଦ୍ଦମା ରୁଜୁ କରି ବସି ପଡ଼ିଥିଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଜଗନ ମଲ୍ଲିକ ଓ ତାର ପ୍ରେମିକାକୁ ନେଇ କୁଜଙ୍ଗ ପୋଲିସ ଆଖିରେ ଧୂଳି ଦେଇ ଲୁଚି ରହିଥିଲା। କୁଜଙ୍ଗ ଆଇଆଇସି ଶ୍ରୀଯୁକ୍ତ ସୁଜିତ କୁମାର ପ୍ରଧାନଙ୍କ ନେତୃତ୍ୱରେ ଆସାମୀକୁ ଧରିବାକୁ ଜାଲ ବିଛାଇଥିଲେ। ଶେଷରେ ଗତ 28/11/2021 ତାରିଖରେ କୁଜଙ୍ଗ ପୋଲିସ ଆସାମୀ ଜଗନ ମଲ୍ଲିକ ଓ ତାର ପ୍ରେମିକାକୁ ଗିରଫ କରିଥିଲେ। ଆଜି ଆସାମୀ ଜଗନ ମଲ୍ଲିକକୁ କୋର୍ଟକୁ ପଠାଇ ଦିଆଯାଇଛି। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଆସାମୀ ଜଗନ ମଲ୍ଲିକକୁ ସମାଗଳ ଉପକାରାଗାରକୁ ପଠାଇ ଦିଆଯାଇଥିଲା।
ଅଭିଯୋଗ ଅଛି, ବାହାଘର 3 ବର୍ଷ ହେଇଗଲାଣି। ମୋ ସ୍ୱାମୀ ମୋତେ ଛାଡ଼ି ଆଉ ଗୋଟେ ଝିଅକୁ ନେଇକି ଫେରାର ଅଛନ୍ତି। ସେଥିପାଇଁ ମୁଁ ଥାନାରେ ଅଭିଯୋଗ କରିଥିଲି। ସ୍ୱାମୀଙ୍କ ନାଁ ଜଗନ ମଲ୍ଲିକ, ଶାଶୁଘର ସଲାଣ୍ଟି, ଜଗତସିଂହପୁର, ମୋ ବାପଘର ବଳରାମପୁର। ମୋର ଏ 2 ବର୍ଷର ଝିଅ ହେଇଗଲାଣି। ଦେଢ଼ ମାସର ହେଇଥିଲା, ମୋ ସ୍ୱାମୀ ମୋତେ ଛାଡ଼ି ଆଉ ଗୋଟେ ଝିଅକୁ ନେଇ ପଳାଇଥିଲେ। ମୁଁ ଯାହା ଶୁଣିଲି ବର୍ତ୍ତମାନ ସିଏ ଏବେ ତାକୁ ବାହା ହେଇକି କହୁଛି ମନ୍ଦିରରେ ବିବାହଘର କରିଛି।
କାହାକୁ ବାହା ହେଇଛି?
ସେ ଝିଅକୁ, ଯେଉଁ ଝିଅକୁ ନେଇକି ଯାଇଛି, ତାକୁ ବିବାହଘର କରିଛି। ବିବାହଘର କରି ସେ ତାକୁ ବାହାରେ ନେଇ ରଖୁଛି। ବର୍ତ୍ତମାନ ଏବେ ସେ ଧରା ବାହାଘର 2 ବର୍ଷ ହେଲା ସେ ଝିଅକୁ ବାହା ହେଇଛି।
କେତେ ଦିନ ହେଲା ବାହାଘର କରୁଛି?
ମୋତେ ମୋ ବାହାଘରକୁ 3 ବର୍ଷ ହେଇଗଲାଣି। ସେ ଝିଅକୁ ଛାଡ଼ିକି, ମୋତେ ଛାଡ଼ିକି ବାପ ଘରେ ଭଲରେ ସେ ଯାଇ ତାକୁ ନେଇକି, ବାପ ଘର ଲୋକ ଏବେ ମୋର ମୋ ଝିଅର ସବୁ ଖର୍ଚ୍ଚ ବହନ କରୁଛନ୍ତି। ଶାଶୁଘର ଝିଅକୁ କିଏ ଦେଖିବାକୁ ଆସୁନାହାନ୍ତି। ତ ସେ ଟିକେ ବୁଝି ପଚାରୁନାହାନ୍ତି ସେ ପିଲା କେମିତି ଅଛି। ସିଏ ତାଙ୍କ ପୁଅକୁ ମାନେ ଥାନାରେ ଏବେ ତ ଧରା ହେଇଛି, 3 ଦିନ ହେଲାଣି। ସେ ବି ତାଙ୍କ ପୁଅକୁ ବାହାର କରିକି ସେ ବି କହୁଛନ୍ତି ସମାଧାନ କରିବା ପାଇଁ। ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର, ବୋଉର ମାନ୍ୟତା ଦରକାର, ମୋର ଯେଉଁ ଝିଅ ଅଛି ତାକୁ ନ୍ୟାୟ ଦେବା ଦରକାର। ମୁଁ ଏଠି ଚାହୁଁଛି, ଯଦି ସରକାର ରିକ୍ୱେଷ୍ଟ କରୁଛି, ଯଦି ଆ ପରେ କିଛି ମୋ କଥା ନ ବୁଝନ୍ତି, ବାଧ୍ୟ ହେଇ ଜିଲ୍ଲାପାଳ କିମ୍ବା କୋର୍ଟ।
ଆଜ୍ଞା, ମୁଁ ସଙ୍ଗୀତା ମଲ୍ଲିକଙ୍କର ଦାଦା। ମୋ ନାଁ ହେଉଛି ବାନାମ୍ବର ମଲ୍ଲିକ। ଆମର ସେଠି ବିବାହଘର ଆମେ କରିଥିଲୁ, 3 ବର୍ଷ ହେଇଯିବ ଆଜିକି। ସିଏ ଝିଅ ପୁଅ, ସେ ଯେଉଁ ଜଲାଦ ଜ୍ୱାଇଁ, ସେ ଜ୍ୱାଇଁ ଦୀର୍ଘ 2.5 ବର୍ଷ 3 ବର୍ଷ ହେବ ସିଏ ଗୋଟେ ଆମରି ବଳରାମପୁର ଗୋଟେ ଝିଅ ନେଇକିରି ସାଢ଼େ କେଉଁଠି କଟକ ଜଗତପୁରରେ ଆଜ୍ଞା ଥିଲା, ଘର ଭଡ଼ା କରିକି ସେଠି ରହିଲାଣି 2.5 ବର୍ଷ ହେବ। 2.5 ବର୍ଷ ପରେ କୁଜଙ୍ଗ ପୋଲିସ ଷ୍ଟେସନ ଯାଇକି ତାଙ୍କୁ ଆରେଷ୍ଟ କରି ଆଣିଛନ୍ତି। ଆଣିବା ପରେ ସେ ତାଙ୍କ ଶ୍ୱଶୁର ଆସି କହୁଛନ୍ତି, ତମେ କୋର୍ଟ ଫରୱାର୍ଡ଼ କର, ଆଉ କୋର୍ଟ ଫରୱାର୍ଡ଼ କରିସାରିଲା ପରେ ମୁଁ ତାଙ୍କୁ ବାହାର କରିକି ନେବି ବେଲରେ। ମୁଁ କହିଲି, କେମିତି କ'ଣ ତମେ ନେଇଯିବ? ଆମର ଯେଉଁ ଝିଅର ଇଜ୍ଜତ ଯାଇଛି, ଆମେ ଜାଣି ଯାଉଛୁ 8-10 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମେ କରିଛେ ସେ ଟଙ୍କା, ଆଉ ଇଏ ଯେଉଁ ଝିଅ ଟିକି ଝିଅଟି ହେଇଛି, ଇଏ ଝିଅର କେମିତି କ'ଣ ଆମେ ତାକୁ ଚଳିବୁ? ସେ ବାପ ତାକୁ ଆଜି 2 ମାସର ବେବିଟିଏ ହେଇଥିଲା, ତାକୁ ଛାଡ଼ି ଦେଇକି ସେ ଟଙ୍କା ଯାଇଛି, ତାର ହିସାବ କିତାବ କିଛି ନାହିଁ ଆଜ୍ଞା। ଆମକୁ ଯଦି ନ୍ୟାୟ ଯଦି ନ ମିଳିବ, ଆମେ ଡିଜି ସାରଙ୍କ କତିକି ଯିବୁ, ଆଉ ଆଜ୍ଞା ଜିଲ୍ଲାପାଳଙ୍କ ପାଖକୁ ଆମେ ଯାଇକି ସେଠି ଧାରଣାରେ ଯାଇକି ବସିବୁ।
ସାନମା ହେବି। ସଙ୍ଗୀତାକୁ 3 ବର୍ଷ ହେଲାଣି ବିବାହ କରାଗଲାଣି। ଝିଅକୁ ଛାଡ଼ି ଦେଇ ଜଲ୍ଲାଦ ଜ୍ୱାଇଁ ଆଉ ଗୋଟେ ଝିଅକୁ ନେଇଯାଇଛି।
କୋଉ ଗାଁ ଝିଅକୁ ନେଇଯାଇଛି?
ଆମ ଗାଁ ବଳରାମପୁର ଗାଁରୁ ଗୋଟେ ଝିଅ ନେଇ ପଳେଇଛି।
ଆଜି କେତେ ବର୍ଷ ହେଲା ନେଇଯାଇଛି?
ଆଜିକି 2 ବର୍ଷ ହେଲାଣି ନେଇ ପଳେଇ ଯାଇଛି।
ଆଜି ଧରା ପଡ଼ିନି?
ଧରା ପଡ଼ିନଥିଲା। ଆଜିକି 2 ବର୍ଷ 2 ଦିନ 4 ଦିନ ହେଲାଣି ଧରା ପଡ଼ିଛି। ଧରା ପଡ଼ିଛି। ଆମ ଘରେ ଗୋଟେ ଛୋଟ ନାତୁଣୀଟା ହେଇକି ଛାଡ଼ି ଦେଇ ଯାଇଛି, 2 ମାସର ଝିଅଟାକୁ ଛାଡ଼ି ଦେଇକି ଯାଇଛି। ଆମେ ଚାହୁଁଛୁ ନ୍ୟାୟ, ନ୍ୟାୟ ଆମକୁ ଦିଅନ୍ତୁ ସାର୍।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।